26 ନମ୍ବର ଜାତୀୟ ରାଜପଥ ଭବାନୀପାଟଣା ଇଞ୍ଜିନିୟରିଂ କଲେଜ ନିକଟରେ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ବ୍ୟାଟେରୀ ଚାଳିତ ସ୍କୁଟି ଜଳି ଯାଇଥିବା ସୂଚନା ମିଳିଛି। କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ 26 ନମ୍ବର ଜାତୀୟ ରାଜପଥ ଭବାନୀପାଟଣା ଇଞ୍ଜିନିୟରିଂ କଲେଜ ନିକଟରେ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଥିଲେ ସୁଦ୍ଧା କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସ୍କୁଟି ଚାଳକ ଜଣକ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଏହି ଦୃଶ୍ୟକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ଭୟଭୀତ ଥିବା ଜଣାପଡ଼ୁଛି। ରାସ୍ତା ଉପରେ ହୁତ ହୁତ ହୋଇ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। 26 ନମ୍ବର ଜାତୀୟ ରାଜପଥ ଭବାନୀପାଟଣା ଇଞ୍ଜିନିୟରିଂ କଲେଜ ନିକଟରେ ସ୍କୁଟି ଜଳିଯାଇଥିବା ସୂଚନା ମିଳିଛି। ହେଲେ କେମିତି ସ୍କୁଟିରେ ନିଆଁ ଲାଗିଲା, ଏହାର କାରଣ ସ୍ପଷ୍ଟ ଅଛି, କିନ୍ତୁ ଅନୁମାନ କରାଯାଉଛି ସର୍ଟ ସର୍କିଟରୁ ହିଁ ସ୍କୁଟିରେ ନିଆଁ ଲାଗିଯାଇଥାଇପାରେ ଏବଂ ବର୍ତ୍ତମାନ ସ୍କୁଟିଟି ହୁତ ହୁତ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଥିଲେ ସୁଦ୍ଧା କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଯାହା ଜଣାପଡ଼ିଛି, ସ୍କୁଟି ଚାଳକ ଜଣକ ଯିଏ ଥିଲେ ସେ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଏହି ଦୃଶ୍ୟକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ଭୟଭୀତ ଥିବା ଜଣାପଡ଼ୁଛି। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସୂଚନା ମିଳିଛି। ଏବେ ନିହାତି କିଛି ଦିନ ତଳେ ଅନେକ ଚିତ୍ର ସାମ୍ନାକୁ ଆସୁଛି, ବ୍ୟାଟେରୀ ଚାଳିତ ସ୍କୁଟି ଗୁଡ଼ିକ ଜଳି ଯାଉଥିବା ଚିତ୍ର ଦେଖିବାକୁ ମିଳୁଛି। ଆଉ ନିକଟରେ ମଧ୍ୟ ଏଭଳି ଖବର ଦେଖିବାକୁ ମିଳିଥିଲା। ଆଉ ଆଜି ଇଞ୍ଜିନିୟରିଂ କଲେଜ ସାମ୍ନାରେ ମଧ୍ୟ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବରେ ଇଲେକ୍ଟ୍ରି ସ୍କୁଟିଟି ଜଳି ଯାଇଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଥିଲେ ସୁଦ୍ଧା କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସ୍କୁଟି ଚାଳକ ଜଣକ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଏହି ଦୃଶ୍ୟକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ଭୟଭୀତ ଥିବା ଜଣାପଡ଼ିଛି। ଏ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। 26 ନମ୍ବର ଜାତୀୟ ରାଜପଥ ଭବାନୀପାଟଣା ଇଞ୍ଜିନିୟରିଂ କଲେଜ ନିକଟରେ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। Bureau report, Debanshu TV.